ଏ ଯୋଉ ଚନ୍ଦାଟା ହେଇଛି, ଇଏ କେବଳ ଲୋକଙ୍କୁ ଟ୍ରାକ୍ଟର ବାଲାଙ୍କୁ ଠକି ଠକି ୟାର କେତେ ମହତ୍ଵ ଜାଣିଛୁ?
ସତ ନା କଣ? ନା।
ଟ୍ରାକ୍ଟର ବାଲା ଯେତେ ନୂଆ ଗାଡ଼ି କିଣିବେ, ଆମର ସେତେ ଫାଇଦା।
ହ୍ୟାଲୋ, ଆଇଲା ଆଇଲା, ଏଇଠି ଆଇଲ। ରୁହ ରୁହ ରୁହ। କ'ଣ ହେଲା ଆଜ୍ଞା?
ଏ ମୋର କାଦୁଅ ହବ।
କାଦୁଅ ଆପଣଙ୍କର ବାବୁଙ୍କ ସାଙ୍ଗରେ କଥା ହେଲେ ନାଇଁ?
ହଁ, କଥା ହେଇଯାଇଛି।
କଥା ହେଇନାହାନ୍ତି?
କଥା ହେଇଯାଇଛି। ଏ ସବୁ ଯାକ କାଦୁଅ ହବ ମୋର।
କାଦୁଅ ସବୁ ହବ?
ହୁଁ, ଏ ଟୋଟାଲ ସବୁ ଯାକ ମୋର ଜମି।
ଆପଣଙ୍କ ସବୁ ଯାକ ଇଏ ସବୁ?
ଟୋଟାଲ ଯୋଉ ଯାଏ ଆଖି ପାଉଛି।
ଏ ସବୁ ଏତେ ଆମେ କ'ଣ କରିପାରିବୁ ଆଜି?
ହଁ, ତମ ମାଲିକ କହୁଛି 2 ଦିନ ଲାଗିବ, ଗୋଟେ ଦିନ ସାରିଦବ, ତମେ କହୁଛ ପାରିବ ନାହିଁ।
ମାଲିକର କ'ଣ ଅଛି ଆଜ୍ଞା? ଡ୍ରାଇଭର ଲୋକ ଆମେ ତ ପାରିଲେ ହବ ନା ନାହିଁ?
ଏ ତ ଡ୍ରାଇଭର କ'ଣ ଏମିତି କହିବେ?
ଡ୍ରାଇଭର କ'ଣ ଲୋକ ହଇରାଣ କରୁଛନ୍ତି, ପଇସା ପତ୍ର ଦେବ, ଆପଣ ଆସି କହନ୍ତି ଏତେ ଜମି ବୁଲେଇବାକୁ ତେଲ ଫେଲ ଆସିବ କୋଉଠୁ?
ଆରେ ଏଗୁଡ଼ା ସବୁ ମୋ ବେଳରୁ ଯାଇ ନେଇ ଆସିବ ପଇସା ଆଡଭାନ୍ସ।
ବେଳବେଳୁ ଦେବେ?
ହଁ, ବେଳରୁ ଯାଇ ନେଇ ଆସିବ।
ଆପଣ ଏବେ ଫୋନ ପେ କରିଦେଉନାହାନ୍ତି।
ଫୋନ ପେରେ ପଇସା ଟ୍ରାଞ୍ଜାକ୍ସନ୍ ମୁଁ କରେ ନାହିଁ, ବେଳରୁ ଯାଇ କ୍ୟାସ୍ ନେଇ ଆସିବ। ହଁ, ମୁଁ ଘରେ ଥିବି, ବେଳରୁ ଫୋନ କରି ଯାଇ ନେଇ ଆସିବ।
ବେଳରୁ ଆପଣ ତାହେଲେ କାଲି ଫୋନ କରିଥିଲେ?
ହଁ।
ହଉ, ଠିକ୍ ଅଛି, ହଉ ତାହେଲେ କରିଦେବୁ ଆମେ ଆଉ।
ଆରମ୍ଭ କର, ଏଇଠୁ ଆରମ୍ଭ କର, ଏମିତି ସାରି ସାରି ଯିବ। ମୁଁ ଘରକୁ ଯାଉଛି, ମୁଁ ଆଉ ଖରାପ ରହିପାରିବିନି।
ହଉ।
ଘରକୁ ଯାଉଛି, ତମେ ଏଇଠୁ ଯିବ ସାରି ସାରି, ସେଠି ପହଞ୍ଚିଲେ ଖାଇବା ପିଇବା ପାଇଁ ବି ମୋତେ ଫୋନ କରିଦେବ, ମୁଁ ଦେଇଦେବି ଖାଇବାକୁ।
ଆଜ୍ଞା, ହଉ, ଠିକ୍ ଅଛି।
ହଉ, ରଖିଦିଏ ଏତେ ବାଟ ଚାଲି ଚାଲି, ମୋ ଭଳିଆ ଲୋକ ଚାଲି ଚାଲି ଯିବ ଏତେ ବାଟ? ମତେ ଚାଲ, ଯେଉଁ ଖରା ଛତା ତ ଧରିଛ, ଚାଲ। ଆଇ ଟିକେ ବସିଯିବା ଟିକେ, ଗାଦି ଗଛ ଟିକେ ଛାଇ ଅଛି, ଟିକେ ବସିଯିବା ଶାନ୍ତି। ଟିକେ ଫଟା କରି ବସ ଏଇଠି।
ବାବୁ, ଆଉ ଏମିତି କେତେ ଲୋକ ଏମିତି ଠକି ଠକି ବଞ୍ଚିବା?
ଠକି ଠକି ବଞ୍ଚିବା ଦେଖିଲୁ, ଏ ଯୋଉ ଚନ୍ଦାଟା ହେଇଛି, ଇଏ କେବଳ ଲୋକଙ୍କୁ ଟ୍ରାକ୍ଟର ବାଲାଙ୍କୁ ଠକି ଠକି ୟାର ୟାର କେତେ ମହତ୍ଵ ଜାଣିଛୁ?
ସତ ନା କଣ? ନା।
ଟ୍ରାକ୍ଟର ବାଲା ଯେତେ ନୂଆ ଗାଡ଼ି କିଣିବେ, ଆମର ସେତେ ଫାଇଦା।
କେମିତି?
ସବୁ କହି ନେଇଯାଇଛି ମୋର ତ ଜାଣିଛୁ ଜମି କେତେ। ସବୁ କହି ନେଇଯାଇଛି ବୁଲେଇବାକୁ।
ତାପରେ?
ସବୁ ବୁଲେଇ ସନ୍ଧ୍ୟାବେଳେ କହି ଯାଇଛି, କହିଲା ତେଲ ନାହିଁ, ତାଙ୍କ ମାଲିକ କହିଲା ତେଲ ନାହିଁ। ମୁଁ ତାକୁ କହିଛି ସନ୍ଧ୍ୟାବେଳେ ଆସି ତେଲ ନେଇକି ପଇସା ନେଇ ତେଲ ଆଣିବାକୁ। ସନ୍ଧ୍ୟାବେଳକୁ ଆଉ ତ ନା ସନ୍ଧ୍ୟା ହବ ନା ସେ ପଇସା ନବ।
ତମେ ଆଉ ପଇସା ଦବ ନାହିଁ?
ପଇସା ନାହିଁ।
ସିଏ ସେଠୁ ଯଦି କୋଉଠି ଦେଖିଲା?
କାଦୁଅ କରିକି ଯିବ, ଦେଖିବ କଣ, ଦେଖିବ କଣ ମତେ ସିଏ ଉଠୁନୁ।
ଏଟା କୁଆଡ଼େ ଗଲୁ? ଜାରଟା ଆଣିକି ଶୀଘ୍ର ବାବୁ ଘରେ କହିଥିଲେ ତାଙ୍କ ଘଠି ପଇସା ଆଣିଲେ ତେଲ ଆଣେ ଆଣେ।
ହଁ, ଯାଉ ଯାଉ ଯାଉ, କହିବା କଥା ନା ଆଉ।
ବଡ଼ ଜାରଟା ଆଣିଛୁ ତ?
ହଁ।
ଆଁ?
ହଁ।
ହଉ, ଆଜି ବାବୁ ଘର ପଇସା ଦେବେ ଆଉ ଜବର ତେଲ ଆସିବ ଆଉ।
ହଁ।
ଆଉ ଟିକେ ଯିବା ଆଉ।
ଠିକ ଅଛି।
ଏଇଠି ଲୋକ ବସିଛନ୍ତି? ଆଚ୍ଛା, ଚୈତା ବାବୁଙ୍କ ଘରଟା କୋଉଠି?
ଆଗରେ ଆଗରେ ଆଗରେ।
ଏଇ ଆଗରେ?
ଆଜ୍ଞା।
ଏ ଦୋତଲା କୋଠାଟା?
ଆଜ୍ଞା।
କଣ ପଇସା ଦବ? କୁଆଡ଼େ ଠକି ଦେଇ ଲୁଚିବ, ସେ କଣ ପଇସା ଦବ?
ଚୈତା ବାବୁ ଅଛନ୍ତି? ଚୈତା ବାବୁ ଉପରେ? ଆସ। ଚୈତା ବାବୁ ଅଛନ୍ତି?
ହଁ, ଆସ ଆସ।
କଣ ଘର ଫର ଅନ୍ଧାର ଫନ୍ଧାର କରି ଗୋଟେ ଶୋଇ ଶୋଇ ଦେଇଥିଲେ ଆଉ ଚୈତା ବାବୁ। ବାବୁ, ଆଉ ହିସାବଟା ଆଣି ଯାଇଥିଲି ଆଉ ସେ କରିଦେଇଥାନ୍ତେ।
ହଁ, ଆସ, ବସ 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 ବସ। ହାତ ଦେଖ।
ଖାତା କାଢୁଛି କାଢୁଛି। ଆପଣଙ୍କର ସେଦିନ ଯେଉଁ କହି ଯାଇଥିଲେ, ଟୋଟାଲି 13 ଘଣ୍ଟା 54 ମିନିଟ୍ ହେଇଛି।
13 ଘଣ୍ଟା 54 ମିନିଟ୍?
ଆଜ୍ଞା।
କୋଉ ଗିୟର?
ସବୁ ଆପଣ ତ ଯେତିକି ସବୁ କହିଥିଲେ ସେଗୁଡ଼ା ସବୁ ଦେଖେଇଥିଲେ, ସବୁ ବୁଲେଇ ଦେଇଛି ଆଉ।
ଟୋଟାଲ ହେଇଯାଇଛି?
Totally clear.
କୋଉ ବୁଲିଲା କଣ?
ସେଦିନ ତ କହିକି ଆଇଲେ ମୋର ନିହାତି ବୁଲେଇବା ଦରକାର, ବୁଲେଇକି ତ ଆଇଲି ଆଉ।
ଠିକ ଅଛି। ଆଉ ଆଇଲ, ଏତେ ତ ହବା କଥା ନୁହଁ।
ଯାହା ତ ହେଇଛି, ଆଉ କ'ଣ ଆମେ କରିଦେଇଛୁ?
ହଉ ହଉ, ତୁ ଆମ ଖାତା, ପୁରୁଣା ଖାତା ଆଣିଲୁ ନହେଲେ ଏତେ ତ କୋଉ କିଆରି କେତେ କ'ଣ ହେଇଛି ଦେଖିବା ଆଗେ। ଫେର ଆଉ ଥରେ କହିବାକୁ ପଡ଼ିବ? ମତେ ଦେଖାଯାଏନି, ଜାଣିପାରୁନୁ? ଏତେ ଲୋକ ଅଛନ୍ତି ତୁ। ଏଠି ଦୃଶ୍ୟ କ'ଣ ହଉଛି? ପାୱାର କମିଗଲା ଚଷମାରେ କି? ହଁ, ଏବେ ଠିକ୍ ହେଲା। ଏଇଟା ନା, ଆମର ଆର ବର୍ଷ ଇଏ ହଳ କରିଥିଲା, ଏତିକି ମିନିଟ୍ ହେଇଛି। ତମର ଏତେ ମିନିଟ୍ କେମିତି କ'ଣ ହେଲା?
ଆପଣଙ୍କର ଯେତିକି ହେଲା, ଆମର ତ ଲେଖିଛୁ, ଆପଣ ମିଳେଇ ନେଉନାହାନ୍ତି। ଆପଣ ଗୋଟେ ଗୋଟେ ଲେଖିବେ।
ହଁ, ଡାକିଲ। କୋଉ କିଆରି, କୋଉ କିଆରି, କୋଉ କିଆରି ହେଇଛି ଦେଖିବା।
ଆପଣଙ୍କର ବାଲିଆ ଚତରା ହେଇଛି 47 ମିନିଟ୍।
ବାଲିଆ ଚତରା 47 ମିନିଟ୍। ହଁ, ଠିକ୍ ଅଛି। ତାପରେ?
ତାପରେ ହୀରତଳ ହେଇଛି।
ହୀରା ତଳ ବିଲ କେତେ ମିନିଟ୍ ହେଇଛି?
ହୀରତଳ ବିଲଟା ହେଇଛି 98 ମିନିଟ୍।
98?
98।
ହଁ, ହୀରା ତଳଟା କେତେ ହେଇଛି?
ସେଇଟା ହେଇଛି 98 ମିନିଟ୍।
98 ମିନିଟ୍ ହେଇଛି। ଏଇଠି ବୋଧେ ଶୋଇ ପଡିଛ କି କଣ ଆଉ ନା ଖାଉଥିଲ?
ନା ନା, ଆମେ ଗାଡ଼ି ଚଲାଉଥିଲୁ ନା କ'ଣ ଆପଣ ବିଲରେ ଶୋଇଥିଲୁ?
98, 70 ମିନିଟ୍ ହବା କଥା, 98 ମିନିଟ୍।
ସେମିତି କେମିତି ହବ? ଯାହା ସମୟ ଲାଗିଛି ନା, ଆପଣ କହିଲେ ଜବରଦସ୍ତି ହେଇଛି।
ହିରକତି ହେଇଛି।
ହିରକତି କ'ଣ ଆମେ ମଣିଷ ଦେଇଛୁ? ବିଲଟା 98 ମିନିଟ୍।
98 ମିନିଟ୍।
ଆଜ୍ଞା।
ହଁ, ଆମର ସେଇଟା ହିଁ 70 ମିନିଟ୍।
ସେମିତି କହିଲେ କ'ଣ ହବ? ଆମେ କ'ଣ ବିଲରେ ବୋଇଥିଲୁ ଆପଣଙ୍କର?
ନା ନା, ତୁ ସେଠି ଖାଇଛ କି କଣ ମତେ ଲାଗୁଛି।
ନା ନା, ଖାଇନୁ। ଆମେ ଟୋଟାଲ ହିସାବ ଦେଇଦେଉଛୁ, ଆପଣ ଦେଖିବେ ଆଉ।
ହଁ, ଦେଖ। ହଁ, ଦେଖ ଦେଖ, ତାପରେ
ତାପରେ ପଙ୍କମୂଳ ହେଉଛି 106 ମିନିଟ୍।
106 ମିନିଟ୍। ପଙ୍କଟା କେତେ ଗୁଣ୍ଠ କହିଲ ଆମର?
କେତେ ଗୁଣ୍ଠ ଆମେ ସେ କଥା କ'ଣ ଆମେ ଜାଣି ମାପିବୁ?
ମୋର 12 ଗୁଣ୍ଠ ଜମି 106 ମିନିଟ୍।
12 ଗୁଣ୍ଠ ହେଲେ ଜମି ଏତେ ଏତେ ଘାସ ହେଇଥିଲା, ଆମେ କ'ଣ କରିବୁ?
ହଉ, ତାହେଲେ ଠିକ୍ ଅଛି। କଣ କୁହ କୁହ, ତାପରେ ଦେଖିବା ଲାଷ୍ଟ।
ଆଉ ତାପରେ ହେଲା ଶାମୁକା।
ହଁ, ଶାମୁକା କେତେ ମିନିଟ୍?
ଶାମୁକାଟା ହେଲା 33 ମିନିଟ୍।
ହଁ, ଠିକ୍ ଅଛି, 33 ମିନିଟ୍ ଠିକ୍ ଅଛି। ଏଇଟା କିନ୍ତୁ ପୁଣି ଠିକ୍ ଟାଇମ୍ ଲାଗିଲା।
ଟାଇମ୍ ଆପଣଙ୍କ ଜମି ଯାହା ସେମିତି ଚାଷ ହବ, ଆମେ ଆଉ କ'ଣ କରିବୁ?
ହଁ ହଁ, ଚାଲ ଚାଲ ଚାଲୁ ଚାଲୁ ଚାଲୁ।
ତାପରେ ହେଲା ଆପଣଙ୍କର ବାଲିଆ ଘର।
ବାଲିଆଘର।
ବାଲିଆ ଘରଟା ସେଥିରେ ଜମି ବାଗ ନଥିଲା, ଘାସ ବଡ଼ ବଡ଼ ଥିଲା, ତାକୁ ଟିକେ ସ୍ଲୋ ଧରିକି ସେଇଟା ହେଇଛି 117 ମିନିଟ୍।
117 ମିନିଟ୍ ସ୍ଲୋ ଧରା ହେଇଛି ତାହେଲେ।
ଏଇଟା ଘାସଟା ବହୁତ ହେଇଯାଇଥିଲା।
ଆଚ୍ଛା, ହଁ, ତାପରେ?
ତାପରେ ହେଲା ଆପଣଙ୍କ କୋଠମୂଳ ଗହିର। ସେଇଟା ହେଲା 71 ମିନିଟ୍।
ହଁ, 71 ମିନିଟ୍। ହଁ, ଠିକ୍ ଅଛି। 70 ମିନିଟ୍ କଥା, ଗୋଟେ ମିନିଟ୍ ବଢ଼ିଯାଇଛି। ଆଉ ଚାଲୁ ଚାଲୁ।
ଠିକ୍ ଅଛି।
ଚାଲୁ ଚାଲୁ।
ତାପରେ ହେଲା ବଦଳି। ଆପଣ ଦେଖେଇ ନେଇ ଆଇଲେ ଏଇଠି, ସେ ବିଲକୁ ଯାଇକି ମୁଁ ଗଲା ବେଳକୁ ଯେ ଘଣ୍ଟାଟେ ମୋତେ ସମୟ ଲାଗିଲା। ସେଇଟାକୁ ଆପଣଙ୍କ ପଟେ ଆଡ଼୍ କରିଦେଇଛି। ସେଇଟା ହେଉଛି 2 ଘଣ୍ଟା 3 ମିନିଟ୍।
ହଁ, ଠିକ୍ ଅଛି। 2 ଘଣ୍ଟା 3 ମିନିଟ୍ ଲାଗିଛି 3 ଗୁଣ୍ଠ ଜମି। ହଁ,
ଘଣ୍ଟାଟେ ଆପଣ 3 ଗୁଣ୍ଠ ଜମି ବୁଲିବାକୁ ମୁଁ ଘଣ୍ଟାଟେ ହେଇଯିବି।
କେମିତି କଣ ଯାଉଛ ଟ୍ରାକ୍ଟର ପେଲି ପେଲି?
କ'ଣ ଟ୍ରାକ୍ଟର କ'ଣ ଏଡ଼େ ଏଡ଼େ ବନ୍ଧ ସବୁ ଡେଇଁକି ଗଲେ ହବ ନା ନାଇଁ? ଲୋକ ପାଟି କରୁଛନ୍ତି, ବିଲ ପାଣି ନାହିଁ, ହାଣିଦେଲା ବେଳକୁ ବନ୍ଧ। ଆପଣ ତ ଘରେ ଶୋଇବେ।
ତାହେଲେ ଲୋକ ଯେ ପାଟିଟା କଣ ଚଇତା ଗୁଡ଼ାକ ଯାଉଛୁ।
ଆଉ ଆପଣଙ୍କର ଏମିତି ଟୋଟାଲି ମିଶିକି 13 ଘଣ୍ଟା 54 ମିନିଟ୍ ହେଇଛି ଆଉ।
13 ଘଣ୍ଟା 54 କଲ ଆଣିଛ?
ଆଜ୍ଞା।
ଗୋଟେ କଲ। ହଁ, ଚାଲୁ, ଯିବା ଯିବା ଯିବା। ହଉ, ରହିଥା, ମୁଁ ଟିକେ ଦେଖିଦିଏ, ମୋର ହିସାବ ପତ୍ର କରିଦିଏ, କ'ଣ ହଉଛି ଦେଖିବା ଆଉ।
ଆମର ତ 13 ଘଣ୍ଟା 54 ମିନିଟ୍ ହେଇଛି, ଆପଣ ଦେଖିବେ, ଆପଣ ହିସାବ କରିବେ ଆଉ।
ଆମର 13 ଘଣ୍ଟା 54 ମିନିଟ୍। କେତେ ଟଙ୍କା?
ଆଉ ଗୁଣନ 25 ଟଙ୍କା ନା ମାରିଦେବେ ଆଉ।
25 ଟଙ୍କା। ହଁ, ଠିକ୍ ଅଛି। କେତେ ଟଙ୍କା ହେଲା?
ଆପଣ ଟିକେ ହିସାବ କରିଦେଉନାହାନ୍ତି, ମୋବାଇଲ ଗୋଟା ମୁଁ ଆଣିନାହିଁ, ପାଣିରେ ଓଦା ହେଇଛନ୍ତି।
ମୋ ବୟସ ଦେଖି ତମକୁ ଲାଗୁଛି ମୋ ପାଖରେ ମୋବାଇଲ ଥାଉ ବୋଲି?
ମୋବାଇଲ ଆପଣଙ୍କ ଘରେ କେହି ଧରୁନାହାନ୍ତି?
ଘରେ ମୁଁ ବା ଏଇଠି ଏକୁଟିଆ ବଇଛି। ଆଉ ମୋବାଇଲ ଆଣିଲେ, ମୋବାଇଲ ଆଣିଲେ।
ଜବରଦସ୍ତ, ଏମିତି କହିଲେ କେମିତି ହବ?
ମୋବାଇଲ ଆଣିଲେ।
ମୋବାଇଲ ଆପଣ ମାରିପାରିବେ ନା ମୁଁ କରିଦେବି?
ମାରୁନାହାନ୍ତି, କେତେ ମାରିବ?
ନାଇଁ, କରନ୍ତୁ କରନ୍ତୁ, ଶିଖିଯିବେ ହେଲେ।
ନାଇଁ, ମାର ନା ମାର। ନାଇଁ, ମୁଁ ଶିଖିବା, ମୋର ବୟସ ଅଛି ଶିଖିବାକୁ? 97 98 ବର୍ଷ ହେଲାଣି।
ତା ଦେହରେ ଆପଣଙ୍କର 13 ଘଣ୍ଟା 54 ମିନିଟ୍ ନୁହେଁ କି?
ହଁ। ହଁ।
ବୁଝିଲେ?
ହୁଁ।
ଆଉ ଆପଣଙ୍କର ଟୋଟାଲି ହେଲା 834 ମିନିଟ୍।
ହୁଁ।
834 ମିନିଟ୍ ଗୁଣନ 25, ଆପଣଙ୍କର 20,850 ଟଙ୍କା।
କେଇ ଟଙ୍କା?
20,850 ଟଙ୍କା।
20,850 ଟଙ୍କା।
ଆଜ୍ଞା।
ମୁଁ ଟିକେ ଦେଖିଦିଏ ନହେଲେ।
ଆର ବର୍ଷ କେତେ ଟଙ୍କା ହେଇଥିଲା?
ରହିଥା, ଖୋଲ।
ହଉ ଦେଖ, 20,000। ମୁଁ ଟିକେ ମୋର ଦେଖିଦିଏ। ଏ କଳା ଚଷମା ନାହିଁ ଯାଉଛି ବାଘ ଦେହ ନାହିଁ, ଧଳା ଚଷମା ନାହିଁ।
ଆଜ୍ଞା।
ବସି ପଡୁଛି ଖାଲି ବହର ମୋବାଇଲ ଅଛି। ଆଡ଼େ 20,000 ଡେଇଁଗଲା। ଏଇ କାଦୁଅ ହେଇଛି, ବିଲୁ ଥରେ ଯିବାର ଅଛି।
20,350।
ପୁଣି ଏଠି 350। ବିଲୁ କିଏ ଯିବାର ନାହିଁ, କିଛି ନାହିଁ, ବସିଥାଉଛି ଖାଲି। ଦେଖେ। ଆର ବର୍ଷ ମୋର ହେଇଥିଲା 12,890 ଟଙ୍କା। 8,000 ଟଙ୍କା ଅଧିକା।
ଆମେ ଆଉ କ'ଣ କରିବୁ? ଏତେ ଏତେ ଘାସ ହେଇଛି, ପଇସା ପତ୍ର ପୁଣି ଆମେ କ'ଣ ବିଲରେ ଆପଣ ଶୋଇଥିଲୁ?
ବିଲରେ ନାଇଁ, ଶୋଇବା କଥା ମୁଁ କହୁନାହିଁ ଯେ, ବିଲରେ କଣ କରୁଥିଲେ କଣ?
ଆଉ କହିଲ ଭଲ କି ହିରକତି ହିରକତି କ'ଣ?
ହିରକତି
ଏଇଟା ଚାରିପଟ ବୁଲେଇ ନେଇଛି, ଆଉ ହିରକତି କ'ଣ କରିବୁ?
ତମ ସେ ମେସିନ୍ ନାହିଁ କି ନାହିଁ?
ନା, ମେସିନ୍ ଫେସିନ୍ ନାହିଁ। ଆଉ ନୂଆ ଗାଡ଼ି କିଣିଛୁ, ମେସିନ୍।
ମେସିନ୍ ସେ ଜଣା ପଡୁଛି ତମ ହିସାବ ଫିସାବରୁ ନୂଆ ଗାଡ଼ି ବୋଲି ଜଣା ଗୋଟାଏ ସିଜିନରେ ଆଉ ଗୋଟେ ଗାଡ଼ି କିଣିବ ଆଉ।
ହିସାବ କଣ? ଆମେ କଣ ଭୁଲ କରିଛୁ? ନାଇଁ ନାଇଁ, ସେମିତି ଆପଣ କହିଲେ କେମିତି ହବ? ଆପଣ ପଇସାଟା ଦେଲେ ମୁଁ ତେଲ ପାଇଁ ଯିବି, ଏତେ ଯୁକ୍ତି କରିବୁନି।
ପଇସା କଣ ହେଇଛି ନା?
ପଇସା କ'ଣ କହୁନଥିଲେ?
ହୁଁ, କଣ ହେଇଛି ତମର? 20,380 ଟଙ୍କା।
350 ଟଙ୍କା।
50 ଟଙ୍କା। ଆଚ୍ଛା, 20,000 ଆରଥର ହେଇଥିଲା। ଏ ଭାଇ, ଶୁଭୁଛି ନା ଶୁଭୁନି ତତେ?
ଆଜ୍ଞା।
ଆର ବର୍ଷ ହେଇଥିଲା 17,000, ଯୋଉ ସରି, 12,000, 13,990 ଟଙ୍କା।
ଆଜ୍ଞା।
ଏଥର କଣ ହେଇଛି? 20,000 ଟଙ୍କା। ତୁ ଏଠି ଘରେ ଶୋଇକିରି ବାଳକୁ ମୋବାଇଲ ଗୋଡ଼ ଟେକିକିରି ଫ୍ୟାନ୍ ଲଗେଇ
ମୁଁ ଆଉ କଣ କରିବି? ମୁଁ ତ ଯାଇଥିଲି, ଖରା ଯୋଉ ଭଳିଆ ହଉଛି, ଆଉ କଣ ସେଠି ଛତାରେ ଆଉ ସେଠି କଣ?
କାଇଁ, ଘରେ ଛତା ନଥିଲା? ନା, ଏଠି ଏସିରେ ବସିବ ଆଉ ଛତା କାଇଁ ନେଇ ବିଲୁ? ସବୁ ନେଲେ।
ବସି ପଇଲା ଆଉ କଣ?
ଲାଇନ ବିଲ ଏଥର କିଏ ଦବ? ସବୁ ସେ ନେଲେ।
ଆପଣଙ୍କ ଦୟାରୁ ତ ସବୁ ଚାଲିଛି, ଆଉ କଣ କରିବା?
କଣ ଆପଣ ମରାମରି ନା? ମୋ ଟଙ୍କାଟା ଦେଲେ ମୁଁ ତେଲ ପାଇଁ ଯିବି, ଟାଙ୍କି ବନ୍ଦ ହେଇଯିବ।
ଦେଖୁଛ, ଚନ୍ଦା ହେଇଗଲେ ମୁଁ ସହଜ ସେମିତି।
ନାଇଁ, ଯାହା ଦେବେ ଦେଉନାହାନ୍ତି, ସେମିତି ଖାଲି ଫେରିଗଲେ କଣ ଭଲ ଲାଗିବ?
ଯାହା ସବୁ ନବ।
ଯାହା ତମ ଦେଇଦବ, ମୁଁ ଯିବି ତେଲ ପାଇଁ, ଆଉ ଯାହାର ବାର ଆଣିକି।
ତକିଆ ଫକିଆ ତଳେ କୋଉଠି କଣ ଅଛି କି? କୁଆଡ଼େ କଣ ତକିଆ ଦେଖି ନଟା ଅଛି। ହଁ, ଅଛି ଅଛି। ଆଉ ତମ ବେଳା ଯାହା, ଗୁରୁବାର ତ ପଇସା ଦେବା କଥା ନୁହଁ, ତମ ବେଳା ଯାହା।
ଗୁରୁବାର ନା, ଆମେ ପୁଣି ତେଲ ଆଣିଛୁ, ପକାଇଛୁ ବାଡ଼ିରେ ନା ଗୁରୁବାର ଆମେ
ନାଇଁ, ଠିକ ଅଛି, ତମେ ଯାହା କହୁଛ ଠିକ ଅଛି। ତେଲ ପାଇଁ ଯିବ ତ?
ହଁ ବା, ତେଲ ପାଇଁ ଯିବି ଆଉ।
ହଁ ହଁ ହଁ।
ପଇସାଟା ଦେଲେ ମୁଁ ଯାଆନ୍ତି ଟାଙ୍କି ତେଲ ପାଇଁ। 9:30 ବେଳ ଆସିଗଲାଣି।
ହଁ, ନିଅ, ପଇସା ନିଅ।
ପଇସା ଆପଣ ଏ 150 ଟଙ୍କା ଦଉଛନ୍ତି।
ତମେ ତେଲ ପାଇଁ ଯିବ କହିଲ।
ତେଲ ପାଇଁ ଯିବି, 20,350 ଟଙ୍କାରୁ 150 ଟଙ୍କା।
ହଁ, ଆରେ ଶୁଣ, ଖାଲି ପଇସା ଦେଲେ କଥାଟା ଶୁଣ।
କଣ କହୁଛନ୍ତି କହୁନାହାନ୍ତି?
ତେଲ ପାଇଁ ଯିବ, 100 ଟଙ୍କା ଗାଡ଼ିରେ ତେଲ ପକେଇବ।
ମୋ ବାଇକ୍?
ଶୀତରେ ସେ 100 ଟଙ୍କାରେ ତେଲ ପକେଇବ ତମ ବାଇକରେ। ଇଏ 50 ଟଙ୍କା ଧର। ତମେ ଆଉ ତମ ସେ ଯୋଉ ଟୋକା ଖାତା ସେ ଲେଖୁଥିଲା ଆସିଥିବ ତ, ତଳେ ଥବ କଣ କରୁଥିବ?
ତଳେ।
ଦି ଜଣ ଜଳଖିଆ ଖାଇବ, ଜଳଖିଆ ଖାଇବ, ଆସିବ ତେଲ ଆଣିକି।
50 ଟଙ୍କାରେ 2 ଜଣ ଜଳଖିଆ ଖାଇବୁ?
ଆଉ 50 ଟଙ୍କା, 25 25 ଟଙ୍କା 2 ଜଣ ଭାଗ କରି ଖାଇଦବ।
25 ଟଙ୍କାରେ ସିଙ୍ଗଡ଼ା ଗୋଟେ 15 ଟଙ୍କା।
ହଉ ତ ଛାଡ଼, ହଉ ଦିଅ।
ଛାଡ଼, ଖେଳିଲା ଭଳିଆ କଥାବାର୍ତ୍ତା
ନିଅ, 200 ଟଙ୍କା ନିଅ। 100 ଟଙ୍କା ଜଳଖିଆ ଖାଇବ, 100 ଟଙ୍କା ତେଲ ପକେଇବ, ଆସିବ।
100 ଟଙ୍କା ପଇସାଟା ଦେଇଦେଲେ ତେଲଟା ଆଣିବି।
ପଇସାଟା ଆଜି ବ୍ୟାଙ୍କରେ ମୋର ବା କ୍ୟାସ୍ ମୁଁ ରଖିନି। ମୁଁ ଜାଣିଛି ତମେ ଆଜି ଆସିବ ବୋଲି, କହିଁ ସିନା ଆସିଥିଲି, ମୁଁ ଆଣିବାକୁ ଯାଇନି, ମନେ ନାହିଁ। ଆଉ ଟିକେ ବ୍ୟସ୍ତ
କଥା ନା, ଆମେ ଆଉ କଣ କରିବୁ କହିଲ?
ବ୍ୟସ୍ତ ବ୍ୟସ୍ତ ରହିଗଲି ଆଉ। ହଁ, ଛାଡ଼, ଯାହା ହେଲା ହେଲା, ତମେ ସେଇଟା କରିଦେଇ ଆସିବ। ଆଉ ବାଲଦା ଯିବ ଟି?
ହଁ ହଁ।
ବାଲଦା ଯିବ? ଆଉ ବାଲଦା ଯଦି ଚାହୁଁଛ ଆଉ 100 ଟଙ୍କା ନେଇଯାଅ, ମୋ ସ୍କୁଟି ପାଇଁ ତେଲ 100 ଟଙ୍କା ନେଇ ଆସିବ।
ପୁଣି 100 ଟଙ୍କା ତେଲ ଆଣି ଆପଣ ଘରକୁ ଆସିକି ଦେବ?
ହଁ, ଆଉ ଘରକୁ ଆସିବ।
ଆମର ଜବର ଲାଭ ବହି ପଡୁଛି ଆଉ।
ଆସିବ, ଟିକେ ଦେଇ ଦେଇଯିବ। କଣ ତେଲଟା ଯାଉଛ, ମୁଁ ଗୋଟେ ବୁଢା ଲୋକଟା ହଇରାଣ ହେଇଯିବି ନା।
ନାଇଁ, କଣ ବୁଢା ଲୋକ, ଏଇ ତ ସବୁ କଥା ଆଉ। ବୁଢା ଲୋକ ପଇସା ଦେବେ ନାହିଁ, ଏମିତି ହଇରାଣ କରିବେ। କାମ ନୁହେଁ, ଲୋକଙ୍କର କାମ କରିବା କଥା ନୁହଁ। ଏ ଲୋକ କେମିତି ଆଙ୍କର କଥା।
ପାଣି ପକା।
ଓହୋ, କି ଝାଳ! ଶଳା ଆସିକିରି ଗୋଟେ ବେଳକୁଟାରେ ମୋ ମୁଣ୍ଡରୁ ଚନ୍ଦା ମୁଣ୍ଡରୁ ଝାଳ ନିଗାଡ଼ି ଦେଲେ। ପଇସା ପାଇଁ ପୁଣି ମୋ କତିକି ଆଇଛନ୍ତି। ଶଳା ଏମିତି କେତେ। ଏ ଦେଖୁନ କି ଲୋକ ସେ ଖାତା। ଭାଇ, ଏ ଭାଇ, ଏ ଡାକିବି ସେ ଟୋକା ଖାତା ବସି ପଡିଲା ଏଠି।
ଭାଇ, ଖାତା ତମର ରହିଲା ଭାଇ।
ଡାକି ଖାତା ତମେ ନିଅ।
ଖାତା ନେବେ ଆଉ ସେ ଖାତା ନେଇ କଣ କରିବି?
ନିଅ, ନିଅ, ତମ ଖାତା ନିଅ।
ଆଉ ଖାତା ନେଇ କଣ ଆମର ଘରେ ଚୁଲି ଜାଳ ଦିଅ? ଛାଡ଼, ଉଠ, ଖାତା ଦେଖ, ଦଶରାକୁ ଦେଖିବା ଆଉ।